ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିସ୍ଫୋରକ ବୟାନ, ବିଭିନ୍ନ ଅପରାଧରେ ପୀଡ଼ିତ ପୀଡ଼ିତାଙ୍କ ସହାୟତା ଟଙ୍କା ବାଟମାରଣା ହେଉଛି, ଏହା ପଛରେ କିଛି ଅସାଧୁ ପୋଲିସ ଓ ଆଇନଜୀବୀଙ୍କ ହାତ ରହିଛି ବୋଲି ସେ କହିଛନ୍ତି। ସେମାନଙ୍କ ମଧ୍ୟରେ ଅସାଧୁ ମେଣ୍ଟ ରହିଛି। ସରକାର ସାକାର ଯୋଜନା ମାଧ୍ୟମରେ ପୀଡ଼ିତ ପୀଡ଼ିତାଙ୍କୁ ସହାୟତା ଯୋଗାଉଥିବା ବେଳେ ଏହି ଅସାଧୁ ମେଣ୍ଟ ମିଛ ମାମଲାକୁ ସତ କରି ସରକାରୀ ସହାୟତାର ଲାଭ ଉଠାଉଛନ୍ତି। ଫଳରେ ନିର୍ଦ୍ଦୋଷ ବ୍ୟକ୍ତି ମାମଲାରେ ଛନ୍ଦି ହେଉଛି। ଭୁବନେଶ୍ୱର ରୋଟାରୀ ଭବନରେ ଆଇନ ସେବା ସଂସ୍ଥା କ୍ଲାବ ପକ୍ଷରୁ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୁଷାରକାନ୍ତି ବେହେରାଙ୍କ ଏଭଳି ବୟାନ ଏବେ ବିଭିନ୍ନ ମହଲରେ ହଟଚମଟ ସୃଷ୍ଟି କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ବିଧାୟକ ହେବା ଦିନରୁ ମନ୍ତ୍ରୀ ହେବା ପର୍ଯ୍ୟନ୍ତ ତାଙ୍କ ନିକଟକୁ ଅନେକ ଅଭିଯୋଗ ଆସିଛି। ବହୁ ଲୋକ କ୍ଷତିପୂରଣ ସହାୟତା ପାଇଁ ଆବେଦନ କରିଛନ୍ତି। ଏଥିରେ ଅଧିକାଂଶ ଯୌତୁକ ନିର୍ଯାତନା ଓ ଆଟ୍ରୋସିଟି ମାମଲା ରହିଛି। ଅଧିକାଂଶ ଆଟ୍ରୋସିଟି ମାମଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିବା ସେ କହିଛନ୍ତି। ସ୍ଥାନୀୟ ଜନପ୍ରତିନିଧିଙ୍କ ସହାୟତାରେ ପୋଲିସ ଉପରେ ଚାପ ପକାଇ ଆଟ୍ରୋସିଟି ମାମଲା ରୁଜୁ କରାଯାଇଛି। ଏମିତିକି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତିନୋଟି ବିବାଦୀୟ ଅଭିଯୋଗ ଆସିଥିଲା ବୋଲି ସେ କହିଛନ୍ତି।
ପ୍ରକୃତରେ SC ST ଯିଏ ଭିକ୍ଟିମଟା, ସିଏ SC ST category ହେଇଥିବ, କିନ୍ତୁ ପଲିଟିକାଲ ଟୁଲ୍ ହିସାବରେ ୟୁଜ୍ ହେଇଥିବ। ତାକୁ କିଛି ଆପଣମାନେ ଏଟାକୁ ପର୍ସନାଲି ନେବେନି। କିଛି ଲୟର୍ସ ମଧ୍ୟ ଅଛନ୍ତି, ଯେଉଁମାନେ ତାକୁ ଦେଖୁଛନ୍ତି ଯେ ତୁ ତ 2 ଲକ୍ଷ ପାଇବୁ, ତୁ ଏଥିରେ କିଛି ଖର୍ଚ୍ଚ କରିଦେ, ତୁ ମୋତେ ଯଦି 20-30 ହଜାର ଦେବୁ, then I will help you out କି କେମିତି ସେଟାକୁ ଟ୍ରୁ ହେବ। ଏସଡିପିଓଙ୍କ ଲେଭେଲରେ ସେଟା ଟ୍ରୁ ହେବ। ଏସଡିପିଓ ଲେଭେଲରେ ଟ୍ରୁ ହେଲେ ଯଦି ସେ 2 ଲକ୍ଷ ପାଉଛି, ସେ 2 ଲକ୍ଷ ସେ ତା ପାଖରେ ଆୱାରନେସ୍ ନାହିଁ ସେ କୋଉ ଟଙ୍କା ପାଉଛି। ସେ ଭାବୁଛି ଯେ ମୋ ପାଇଁ ଏଇ ଓକିଲ ଲଢ଼ିକି 2 ଲକ୍ଷ ଟଙ୍କା ଦିଆ କରିବ। ଗଭର୍ଣ୍ଣମେଣ୍ଟ କ'ଣ ଦଉଛି ନ ଦଉଛି, ସେ ସ୍କିମ୍ ବିଷୟରେ ସେ ଟୋଟାଲ ଆୱାର ନାହିଁ। ଯଦି ତାକୁ 50,000 ମିଳୁଛି, ସେ ଖୁସି ଅଛି। ତାକୁ ତ କିଏ ଗୋଟେ କ'ଣ ଅଭଦ୍ର ଭାଷାରେ ଗାଳି ଦେଇଛି, ସେଥିରେ ଯଦି ସେ 2 ଲକ୍ଷ ପାଉଛି, ସେଥିରେ କିଛି ଓକିଲ ନେଉଛନ୍ତି, କିଛି ପୋଲିସ ନେଉଛନ୍ତି, କିଛି ଏ ନେଉଛନ୍ତି। ଆମେ ଯଦି କହିବା, ଅନ୍ୟ ଷ୍ଟେଟ୍ ଯଦି କମ୍ପେୟାର ଆମେ କରିବା, ଆମର ରିପୋର୍ଟିଂଟା ବହୁତ ବଢ଼ିଛି। ହୁଏତ NCRB କେସ୍ରେ ବହୁତ ଜଣ ଯୁକ୍ତି ବାଢ଼ି ପାରନ୍ତି ଯେ ଓଡ଼ିଶାରେ ରେପ୍ କେସେସ୍ ବଢ଼ିଯାଇଛି ବା ଏମିତି ଅତ୍ୟାଚାର କେସ୍ ବଢ଼ିଯାଇଛି। କିନ୍ତୁ ମୁଁ ତାକୁ ତାର ସପୋର୍ଟରେ ଏଇଥିପାଇଁ ଯେ ବହୁତ ରାଜ୍ୟରେ ଯଦି ମୁଁ ଏବେ ଲାଷ୍ଟ 6 ମନ୍ଥସ୍ ଯଦି ମୁଁ ନେଇଛି ଷ୍ଟକ୍ ଅଫ୍ ସିଚୁଏସନ୍, ସେଠି ସାହସ କରନ୍ତିନି। ମହିଳା ହୁଅନ୍ତୁ ବା ଛୋଟ ଛୁଆ ପୀଡ଼ିତ ହଉ ବା SC ST କେସ୍ରେ ଅପୋଜିଟ୍ ପାର୍ଟି ଏତେ ଡୋମିନାଣ୍ଟ ଥାଏ, ସେମାନେ ଥାନାରେ ଯାଇକି ତାକୁ ରିପୋର୍ଟ କରିବାକୁ ତାମାନଙ୍କର ସାହସ ନଥାଏ। ଏଟଲିଷ୍ଟ ଏଇ ଯେଉଁ ସରକାରରେ ସେଇଟା ବର୍ତ୍ତମାନ ଲୋକ ସାହସ କରୁଛନ୍ତି। ଜଣେ ମହିଳା ଟିକେ ଗୋଟେ ପୀଡ଼ିତ ହେଉଛି, ସେ ଯାଇକି ଥାନାରେ ପହଞ୍ଚି ତାକୁ ରିପୋର୍ଟ କରୁଛି। ତାପରେ କ'ଣ ହେବ ସେଟା ଆମେ ଖବର।
ତେବେ ଗୃହରାଷ୍ଟ୍ର ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସେ ଏଇଭଳି ମାମଲା ଦେଖିଛନ୍ତି। ଏହି ମାମଲା ଦେଖିବା ପରେ ହିଁ ଏହି ଦିଗ କଥା ଉଠାଇଛନ୍ତି ଯେ ବିଭିନ୍ନ ଅପରାଧରେ କେମିତି ପୀଡ଼ିତ ପୀଡ଼ିତାଙ୍କ ସହାୟତା ଟଙ୍କା ତାଙ୍କୁ ମିଳିପାରୁନି, ଏମିତିକି ବାଟ ମାରଣା ହେଉଛି। ଏହା ମଧ୍ୟ ସେ କହିଛନ୍ତି ଯେ ଏହା ପଛରେ କିଛି ଅସାଧୁ ପୋଲିସ ଓ ଆଇନଜୀବୀଙ୍କ ହାତ ମଧ୍ୟ ରହିଛି। ସେମାନଙ୍କ ମଧ୍ୟରେ ଗୋଟିଏ ଅସାଧୁ ମେଣ୍ଟ ରହୁଛି, ଯାହାଫଳରେ ଯେ ସରକାରଙ୍କ ସାକାର ଯୋଜନାରେ ପୀଡ଼ିତମାନଙ୍କୁ ଯେଉଁ ଅର୍ଥରାଶି ମିଳିବା କଥା ସେମାନେ ପାଇପାରୁନାହାନ୍ତି। ଏବଂ ଏହା ମଧ୍ୟ କୁହାଯାଉଛି ଯେ ଆଗୁଆ କେମିତି ପୀଡ଼ିତଙ୍କ ଠାରୁ ଟଙ୍କା ମଧ୍ୟ ନିଆଯାଉଛି, ଫଳରେ ନିର୍ଦ୍ଦୋଷ ବ୍ୟକ୍ତିଟି ମାମଲାରେ ଛନ୍ଦି ହୋଇପଡ଼ୁଛି। ଭୁବନେଶ୍ୱର ରୋଟାରୀ ଭବନରେ ଆଇନ ସେବା ସଂସ୍ଥା କ୍ଲାବ ପକ୍ଷରୁ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତୁଷାରକାନ୍ତି ବେହେରା ଯୋଗ ଦେଇଥିବା ବେଳେ କିଛି ଏହିଭଳି ବୟାନ ଦେଇଥିଲେ। ବର୍ତ୍ତମାନ ସମୟରେ ଏହାକୁ ନେଇ ବିଭିନ୍ନ ମହଲରେ ହଟଚମଟ ମଧ୍ୟ ଆରମ୍ଭ ହୋଇଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ବିଧାୟକ ହେବା ଦିନରୁ ମନ୍ତ୍ରୀ ହେବା ପର୍ଯ୍ୟନ୍ତ ତାଙ୍କ ନିକଟକୁ ଅନେକ ଅଭିଯୋଗ ଆସିଛି। ବହୁ ଲୋକ କ୍ଷତିପୂରଣ ସହାୟତା ପାଇଁ ଆବେଦନ ମଧ୍ୟ କରିଛନ୍ତି। ଏଥିରେ ଅଧିକାଂଶ ଯୌତୁକ ନିର୍ଯାତନା ଓ ଆଟ୍ରୋସିଟି ମାମଲା ରହିଛି। ଅଧିକାଂଶ ଆଟ୍ରୋସିଟି ମାମଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିବା ସେ କହିଛନ୍ତି। ସ୍ଥାନୀୟ ଜନପ୍ରତିନିଧିଙ୍କ ସହାୟତାରେ ପୋଲିସ ଉପରେ ଚାପ ପକାଇ ଆଟ୍ରୋସିଟି ମାମଲା ରୁଜୁ କରାଯାଇଛି। ଏମିତିକି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତିନୋଟି ବିବାଦୀୟ ଅଭିଯୋଗ ଆସିଥିଲା ବୋଲି ସେ କହିଛନ୍ତି।